ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel. ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଆମେ ଉଠି ଯାଇଛୁ। ତାପରେ ଏମିତି ସବୁ ନାସ୍ତା ବି ଆମର ସରିଲାଣି, ନାସ୍ତା କାମ ବି ସରିଗଲାଣି। ତାପରେ ଏବେ ଆମେ ଗାଧେଇ ପାଧେଇକି ମୁଁ ବାହାରିକି ଜଲ୍ଦି ଆଜି ମୁଁ ପୁଣି ଘରକୁ ଯିବୁ। ଆଉ ଲିଜା ଆକ୍ଚୁଆଲି କାଲି ସନ୍ଧ୍ୟାରେ ପଳେଇଛି ଘରକୁ, ମାନେ ଏମିତି ଅର୍ଜେଣ୍ଟ ପଡ଼ିଲା କାମ, ତ ତାକୁ ଯିବା ପାଇଁ ଘରକୁ। ତ ନାହିଁ, ସେ କେଉଁଝରରେ କାମ ପଡ଼ିଲା, ତ କେଉଁଝର ପଳେଇଛି। ଆଜି ମୁଁ ବାହାରିକି ପୁଣି ଯିବି। ଆଉ ମୁଁ ଗଲେ ଆଜି ମାମୁଁ ଘରକୁ ହିଁ ଯିବି। ଭାଇନା ଆଣିଛନ୍ତି ଯେଉଁ ଗିଲଡି ଫୁଲ, ତ ଏବେ ଆମେ ଗିଲଡି ଫୁଲ କରିବୁ। ଆଉ ଛୁଇଁ ଆଳୁ ତରକାରୀ ସରିଲାଣି। ଆଉ ଚାଲନ୍ତୁ ଗିଲଡି ଫୁଲ କରିବା। ପୁଣି ଜଲ୍ଦି ମୁଁ ଖାଇକି ବାହାରିବି, ବସ୍ 2ଟାରେ ଅଛି ମୋର।
ତ ଏଇଠି ଆମର ବେସର ମସଲାଟାକୁ ମୁଁ ବାସ୍ ଖାଲି ପାଣି ଟିକେ ଦେଇକି ବସେଇ ଦେଇଛି। ଏପଟେ ଗିଲି ଫୁଲ ଅଛି। ଆଉ ଏଇଠି ସେଇ ବେସର ମସଲାରେ ଏବେ ଲୁଣ ଟିକେ ଦେବା। ମୁଁ କିଛି ବି ଦେଇନି ତା ଦେହରେ, ଖାଲି ବେସର ପାଣି ଦେଇଛି ଆଉ ବମ୍ଫିବା ପାଇଁ ଟିକେ ଛାଡ଼ି ଦେଇଛି। ତାପରେ ଲୁଣ ପକେଇ, ତାପରେ ଟିକେ ଲଙ୍କାଗୁଣ୍ଡ ହାଲକା ଦେବା ଆଉ ହଳଦୀ ବି ଟିକେ ଦେଇଦେବା ୟା ଦେହରେ। ଅଳ୍ପ ଦେବା, ବେଶୀ ନାହିଁ, ଟିକେ ଜଷ୍ଟ ନାକୁ ପକେଇବା। ତାପରେ ୟାକୁ ଏମିତି ଢାଙ୍କିକି ରଖିଦେବା। କିଛି ସମୟ ପରେ ହାଲକା ଏଇ ଯେଉଁ ପାଣିଟା ଅଛି, ଏଇଟା ମରିଗଲା ପରେ ତା ଦେହରେ ଯେଉଁ ଗିଲି ଫୁଲକୁ ପକେଇବା। ଦେଖନ୍ତୁ, ଏଠି ପାଣି ହାଲକା ମରି ଆସିଲାଣି। ମାନେ ଏଇଟା ଭାଜିବାନି, ବାସ୍ ମାନେ ସିଝି ସିଝି ହେବ, ପାଣିଟା ଖାଲି ମରିବ। ଏଠି ମୁଁ ତେଲ ଫେଲ କିଛି ବି ପକେଇନି। ତାପରେ ଏଠି ଟମାଟୋ ପକେଇଦେଲି, 2 3ଟା ଖଣ୍ଡେ ଟମାଟୋ। ତାପରେ ଏଠି ଧୁଆ ହେଇଥିଲା ଗିଲି ଫୁଲ, ତାକୁ ପକେଇଦେବା। ତାପରେ ଏହାକୁ ଢାଙ୍କିକି ରଖିଦେବା। ଅଟୋମେଟିକ୍ ବାସ୍ ସିଝିଗଲା ପରେ ଆମେ ତେଲରେ ବଡ଼ି ପକେଇକି ଫୁଟେଇବା, ଆଉ କିଛି ବି କରିବାନି। ୟାକୁ ଏମିତି ଢଙ୍କେଇଦେବା ଟିକେ। ଏଇଠି ଦେଖନ୍ତୁ, ଗିଲି ଫୁଲଟା ଏଇ ପରିକା ହେଇଯିବ, ପୁରା ପାଣି ମରିଯିବ। ତ ବଡ଼ିଟାକୁ ତାପରେ ୟା ଦେହରେ ଯେଉଁ ବଡ଼ିଟା ଦେବା, ୟାକୁ ଛେଚିବାନି। ଏଠି ମୁଁ ପିଆଜ ଟିକେ ପକେଇ ଦେଇଛି, ଲଙ୍କା ଆଉ ଟିକେ ମାନେ ଜଷ୍ଟ ସ୍ମେଲ୍ ପାଇଁ ଟିକେ ପକେଇଛି। ଆଉ ବଡ଼ିଟାକୁ ଚୁରିବାନି ଟୋଟାଲି, ଏମିତି ଖାଲି ଗୋଟା ଗୋଟା ହାତରେ ହିଁ ଏମିତି ଖଣ୍ଡିଦେବା। ଚୁରି ଦେଲା ମାନେ ପୁରା ଜଣା ହିଁ ପଡ଼େନି। ଟିକେ ଟିକେ ବଡ଼ିର ଇଏଟା ଆସିଲେ ଚୁବେଇକି ଖାଇଲେ ଭଲ ଲାଗେ। ତ ଏମିତି ଭାବରେ ବଡ଼ିଟାକୁ ଖାଲି ହାତରେ ହିଁ ଜଷ୍ଟ ଇଏ କରିଦେବା। ତାପରେ ୟାକୁ ପକେଇବା ଫୁଟଣ ଦେହରେ। ଏଠି ଦେଖନ୍ତୁ ଏମିତି। ତାପରେ ଏବେ ଗିଲି ଫୁଲଟାକୁ ପକେଇଦେବା ଏଠି। ଏବେ ବେଶୀ ଟାଇମ୍ ନାହିଁ, ଜଷ୍ଟ ଖାଲି ଭାଜିଦେବା ଭଲ ଭାବରେ। ଆଉ ଟିକେ ଟିକେ ଯେଉଁ ପାଣି ଅଂଶଟା ଅଛି ପୁରା ମରିଯିବ। ଆଉ ସମସ୍ତଙ୍କୁ ଏକା ଇଏ ଭଲ ଲାଗେନି, କାହାକୁ କାହାକୁ ଏମିତି ସନ୍ତୁଳା ମାନେ ଟିକେ ପାଣି ପାଣି ଥିବ ଭଲ ଲାଗେ, କାହାକୁ କାହାକୁ ପୁରା ମାନେ ପାଣିଟା ମରିଗଲେ ହିଁ ଭଲ ଲାଗେ, ଭାଜିଲା ପରିକା ପୁରା। ତ ଆମେ ଟିକେ ସେଇ ଟାଇପ୍ର କରିଦେବା। ତ ହେଇଗଲା ଆମର ରେଡ଼ି ଏବେ ଏଠି ଗିଲି ଫୁଲ। ଜଲ୍ଦି ଜଲ୍ଦି ଖାଇ ଦେଇକି ବାହାରିଯାଏ। କିସ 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 ଦେବ?
ଚିକେନ ପକେଇ ଲୁଣ ପକେଇକି ଦେବ।
ଏ ଆଇସ୍କ୍ରିମ ରେ ଲୁଣ ପକେଇ, ଆଇସ୍କ୍ରିମରେ ଲୁଣ ପକେଇକି ଦେଇଦେବ? ଏ ହେ, ଏ ଲୁଣିଆ ନାଗିବ, କିଏ ଖାଇବ ଲୁଣ? କି ଆଇସ୍କ୍ରିମ? ଚକୋଲେଟ ନା ମ୍ୟାଙ୍ଗୋ?
ଖଟି ଯାଉଛି ଧରତି ନା ତୁମେ ଧର।
ହାଇ। ତ ଫାଇନାଲି ବସ୍କୁ ୱେଟ୍ କରୁଛୁ ଏଠି। ଏଠି ଭାଇନା ମୋତେ ଆଣିକି ଛାଡ଼ି ଦେଇଛନ୍ତି ଆଉ ସେ ବି ୱେଟ୍ କରୁଛନ୍ତି, କାରଣ ବସ୍ ଆସିନି। ବସ୍ ଆସିଲେ ସେ, ମୁଁ ଯାଇସାରିଲେ ସେ ଯିବେ, କାରଣ ଏଠି ମୁଁ ଏକୁଟିଆ ନା। ତ କହିଲେ ବସ୍ ଆସୁ, ଆସିଲେ ମୁଁ ପଳେଇବି। ତ ୱେଟ୍ କରୁଛୁ। ବସ୍ ବାଲାକୁ ଫୋନ୍ କରିଥିଲି, ସେ ବସ୍ ବି ଆସିଲାଣି, ଆର ଷ୍ଟାଣ୍ଡରୁ ଷ୍ଟପେଜରୁ ଛାଡ଼ିଲାଣି। ଭାଇ ବସି ବସି କହୁଛନ୍ତି, କାହିଁ ବସ୍, କାହିଁ ବସ୍? ଫ୍ରେଣ୍ଡସ୍, ମୁଁ ଆସିକି ମାମୁଁ ଘରେ ପହଞ୍ଚି ଯାଇଛି। ଏତିକି ଦୂର ଟ୍ରାଭେଲିଂ ଭାଇ,
ବସ୍ରେ ବସିକି ମାନେ ଏତିକି ଯିବା ଆସିବା ସିରିୟସଲି ବଡ଼ ମାନେ କଷ୍ଟଦାୟକ। ମାନେ ତାପରେ ଏଇନା ସିଜିନ୍ ମାନେ ଗରମ ଇଏ ବି ହେଇଗଲା ନା, ସିଜିନ୍ ବି ଚେଞ୍ଜ ହେଲାଣି, ଖରା ବି ମାନେ ହେଲାଣି ପ୍ରବଳ। ଆଉ ଏମିତିରେ ଏତିକି ଦୂର ଯିବା ଆସିବା ପୁରା 12 ବାଜି ଯାଉଛି, ମୋତେ ପୁରା ଜ୍ୱର ଆସିଲା ପରିକା ଲାଗୁଛି। ତ ଠିକ୍ ଅଛି, ମୁଁ ତ ଆସିକି ମାମୁଁ ଘରେ ପହଞ୍ଚି ଯାଇଛି। ଆଉ ମୁଁ ଯାଏ ଟିକେ ଫ୍ରେଶ୍ ହେଇକି କ'ଣ ଟିକେ ଖାଇନିଏ, ଭୋକ ଲାଗିଲାଣି ପ୍ରବଳ। ସେଠୁ 2ଟା ବେଳେ ଖାଇକି ଆସିଥିଲି, ତଥାପି କ'ଣ ପାଇଁ କେଜାଣି ଆଜି ଭୋକ ଲାଗୁଛି। ତ ପାପାଲି ବି ସ୍କୁଲରୁ ପଳେଇ ଆସିଲାଣି, ସାଙ୍ଗ ହେଇକି ଆମେ ଖାଇବୁ। ତ ଆଜିର ଭିଡ଼ିଓ ଆମେ ଏଇଠି ରଖିବା, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।